ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ବୃଦ୍ଧ ହେବା ଯାଏଁ ସୁସ୍ଥ ରହିବାର 20ଟି ନିୟମ ଏହି ଭିଡ଼ିଓରେ ଜାଣିବା। 1 ନମ୍ବର, ତମ୍ବା ବାସନରେ ପାଣି ରଖିକି ସେଇ ପାଣିକି ପିଅନ୍ତୁ। 2 ନମ୍ବର, ପର୍ଯ୍ୟାପ୍ତ ନିଦ ଶୁଅନ୍ତୁ। 3 ନମ୍ବର, ପର୍ଯ୍ୟାପ୍ତ ପରିମାଣର ପାଣି ପିଅନ୍ତୁ। 4 ନମ୍ବର, ସନ୍ତୁଳିତ ଖାଦ୍ୟ ଭୋଜନ କରନ୍ତୁ। 5 ନମ୍ବର, ସକାଳର ଜଳଖିଆ ନିଶ୍ଚୟ କରନ୍ତୁ। 6 ନମ୍ବର, ୱାର୍କଆଉଟ୍ ଏବଂ ବ୍ୟାୟାମ ନିଶ୍ଚିତ କରନ୍ତୁ। 7 ନମ୍ବର, ଅମୃତଭଣ୍ଡାକୁ ନିଜ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। 8 ନମ୍ବର, ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲ ଭାବରେ ସଫା କରିକି ହିଁ ଶୁଅନ୍ତୁ। 9 ନମ୍ବର, ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ ନାହିଁ। 10 ନମ୍ବର, ପ୍ରତିଦିନ ଯୋଗ କରିବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। 11 ନମ୍ବର, ଫ୍ରିଜରେ ରଖା ହୋଇଥିବା ଥଣ୍ଡା ପାଣିକୁ ପିଅନ୍ତୁ ନାହିଁ। 12 ନମ୍ବର, ଖାଇବା ପୂର୍ବରୁ ହାତକୁ ବହୁତ ଭଲ ଭାବରେ ସଫା କରିବା ଦରକାର। 13 ନମ୍ବର, କୁଲର୍ କିମ୍ବା କୌଣସି ଗାତରେ ପାଣିକୁ ଅଧିକ ସମୟ ଫୁଲ୍ କରିକି ରଖିବା କଥା ନୁହେଁ। 14 ନମ୍ବର, ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଦରକାର। 15 ନମ୍ବର, ଟଏଲେଟ୍ ଏବଂ ବାଥରୁମ୍କୁ ସବୁବେଳେ ସଫା ରଖିବା ଉଚିତ। 16 ନମ୍ବର, ଖାଦ୍ୟରେ ଉତ୍ତମ ଭୋଜନ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଆଦି ସବୁକୁ ପ୍ରୟୋଗ କରନ୍ତୁ। 17 ନମ୍ବର, ବହୁତ ସମୟ ଧରି ଗୋଟିଏ ଅବସ୍ଥାରେ ବସନ୍ତୁ ନାହିଁ। 18 ନମ୍ବର, ପରିବେଶ ବାତାବରଣରେ ସବୁ ପ୍ରକାରର ଭାଇରସ୍ ଅଛି, ଆପଣ ସେହି ଖରାପ ଭାଇରସ୍ରୁ ନିଜକୁ ଦୂରେଇକି ରଖନ୍ତୁ। 19 ନମ୍ବର, ସକାଳର ସୂର୍ଯ୍ୟକିରଣ 2ରୁ 3 ଘଣ୍ଟା ନିଅନ୍ତୁ। 20 ନମ୍ବର, କମଳା, ଲେମ୍ବୁ, ଅଙ୍ଗୁର ଏହିସବୁ ଆଦିରେ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ, ଏହିସବୁକୁ ପ୍ରତିଦିନ ସେବନ କରନ୍ତୁ। 21 ନମ୍ବର, ସବୁବେଳେ ଆକ୍ଟିଭ୍ ରହିବା ଦରକାର, ନିଜକୁ ବି ଟିକିଏ ମନୋରଞ୍ଜନ କରିବା ଦରକାର। 22, ନିଶା ପଦାର୍ଥକୁ ବ୍ୟବହାର ଏବଂ ସେବନ ବିଲକୁଲ କରନ୍ତୁ ନାହିଁ। 23 ନମ୍ବର, ବୃଦ୍ଧ ଲୋକଙ୍କ ସହିତ ସମୟ ବିତାନ୍ତୁ, ସେମାନଙ୍କର ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ। 24 ନମ୍ବର, ଭୋକଠୁ ଅଧିକା ଖାଇବା, ବିନା ଭୋକରେ ଖାଇବା, ଅସମୟରେ ଖାଇବା, ଏହିସବୁ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ଆଶା କରୁଛି ଆଜିର ଏଇ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିକା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।